ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି ଆମେରିକା, ଏହା ଦାବି କରିଛି ରୁଷ। ଭାରତର ସଂସଦୀୟ ନିର୍ବାଚନରେ ଆମେରିକା ହସ୍ତକ୍ଷେପ କରିବାକୁ ଷଡ଼ଯନ୍ତ୍ର କରୁଛି। ଭାରତର ଆଭ୍ୟନ୍ତରୀଣ ରାଜନୈତିକ ପରିସ୍ଥିତିକୁ ଅସନ୍ତୁଳିତ ରଖି ଅସ୍ଥିରତା ବଢ଼ାଇବାକୁ ଆମେରିକା ଚେଷ୍ଟା କରୁଛି ବୋଲି ରୁଷ ଦାବି କରିଛି। ଭାରତର ରାଜନୈତିକ, ଗଣତାନ୍ତ୍ରିକ ବ୍ୟବସ୍ଥା, ଧାର୍ମିକ ସ୍ୱାଧୀନତା ଏବଂ ସୁରକ୍ଷା ପ୍ରସଙ୍ଗରେ ବିବାଦୀୟ ବାତାବରଣ ସୃଷ୍ଟି କରିବାକୁ ଆମେରିକା ଲଗାତାର ପ୍ରୟାସ କରୁଛି ବୋଲି ରୁଷ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମାରିଆ ଜାଖାରୋଭା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଭାରତକୁ ନେଇ ଆମେରିକାର ଦୋମୁହାଁ ନୀତିକୁ ସମାଲୋଚନା କରି ସେ କହିଛନ୍ତି ଯେ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ଗୁରପତୱନ୍ତ ସିଂ ପନ୍ନୁ ବିରୋଧରେ ବିଫଳ ହତ୍ୟା ଷଡ଼ଯନ୍ତ୍ରରେ ଭାରତୀୟ ନାଗରିକଙ୍କ ସମ୍ପୃକ୍ତି ସମ୍ପର୍କରେ ଆମେରିକା ଏପର୍ଯ୍ୟନ୍ତ ବିଶ୍ୱସନୀୟ ପ୍ରମାଣ ପ୍ରଦାନ କରିନାହିଁ। ଭାରତରେ ଧାର୍ମିକ ସ୍ୱାଧୀନତା ଉପରେ ଆମେରିକାର ରିପୋର୍ଟ ସମ୍ପର୍କରେ ଜାଖାରୋଭା କହିଛନ୍ତି ଯେ ଭାରତର ଜାତୀୟ ଚରିତ୍ର ଓ ଇତିହାସ ବିଷୟରେ ଆମେରିକା ଅଜ୍ଞ। ଭାରତର ଧାର୍ମିକ ସ୍ୱାଧୀନତାକୁ ନେଇ ଆମେରିକା ଭିତ୍ତିହୀନ ଅଭିଯୋଗ କରୁଛି। ଜାଖାରୋଭା ଏହାକୁ ଭାରତ ପ୍ରତି ଅପମାନଜନକ ବୋଲି କହିଛନ୍ତି। ଆମେରିକାର ଅଭିଯୋଗ ପଛର ଉଦ୍ଦେଶ୍ୟ ହେଉଛି ଭାରତର ଆଭ୍ୟନ୍ତରୀଣ ରାଜନୈତିକ ପରିସ୍ଥିତିକୁ ଅସନ୍ତୁଳିତ କରିବା ଏବଂ ସାଧାରଣ ନିର୍ବାଚନକୁ ଜଟିଳ କରିବା ବୋଲି ସେ କହିଛନ୍ତି। Bureau report, Bhanjaduta news.